ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। କୋଦଳା ସରକାରଙ୍କ ଗରିବ ଯୋଜନା ଗରିବଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଅସହାୟ ଗରିବଙ୍କ ପାଇଁ ସରକାର ନାନା ପ୍ରକାର ଯୋଜନା ପ୍ରସ୍ତୁତ କରୁଥିଲେ ମଧ୍ୟ ଏହାର ସଫଳ ଗରିବ ଜନସାଧାରଣ ପାଇଁ ପାରୁନାହାନ୍ତି। ଏମିତି ଏକ ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଫାସି ପଞ୍ଚାୟତରେ। ପଞ୍ଚାୟତର ଫାସି ହାଡ଼ିସାହିରେ 20ଟି ପରିବାର ବସବାସ କରୁଥିବା ବେଳେ ସେମାନଙ୍କ ନିଜସ୍ୱ ଜାଗା ନାହିଁ କି ଘର ନାହିଁ। ଦୀର୍ଘ ଦିନ ଧରି ହନ୍ତସନ୍ତ ହୋଇ ରଣତୋଳା ବନ୍ଧ ଦକ୍ଷିଣ ପାର୍ଶ୍ୱରେ ଥିବା ଏକ ହିଡ଼ରେ ପାଲ ଟାଣି ଝାଟିମାଟି ଘର ତିଆରି କରି ରହୁଛନ୍ତି। ଆର୍ଥିକ ଅନାଟନ ଓ ରୋଜଗାର ନଥିବାରୁ ଖଣ୍ଡିଏ ପକ୍କା ଘର ତିଆରି କରିବା ଦୂରର କଥା, ଜାଗା ଖଣ୍ଡିଏ କିଣିବା କଷ୍ଟକର ହୋଇପଡୁଛି। ବାରମ୍ବାର ଏନେଇ ବ୍ଲକ ପ୍ରଶାସନକୁ ଜଣାଇଲେ ମଧ୍ୟ ଗୁହାରି ଶୁଣୁନାହାନ୍ତି ସରକାରୀ ଅଧିକାରୀ। ସରକାର ଗ୍ରାମାଞ୍ଚଳରେ ଗରିବଙ୍କୁ ଆବାସ ଗୃହ ଯୋଗାଇ ଦେଉଛନ୍ତି, କିନ୍ତୁ ଏମାନଙ୍କ ନିଜସ୍ୱ ଜମି ନଥିବାରୁ ଆବାସ ଗୃହ ଏମାନଙ୍କ ପାଇଁ ସାତ ସପନ। ଖରା, ବର୍ଷା, ଶୀତ, କାକରରେ ପିଲାଛୁଆଙ୍କୁ ଧରି ଦୁର୍ଦ୍ଦିନରେ ଦିନ କାଟିବା ଛଡ଼ା ଆଉ କିଛି ଉପାୟ ନାହିଁ। ଏଭଳି ପରିସ୍ଥିତିକୁ ନେଇ ଫାସି ସରପଞ୍ଚ ନବୀନ ଦଳାଇ ହୃଦବୋଧ କରିବା ସହ 20ଟି ପରିବାରର ଲୋକଙ୍କୁ ଜିଲ୍ଲାପାଳଙ୍କ ଜନଶୁଣାଣି ସମୟରେ ଉପସ୍ଥିତ ରହି ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି। ସରକାରଙ୍କ ବସୁନ୍ଧରା ଯୋଜନାରେ ସାମିଲ କରାଇ ଘରଡିହ ଏବଂ ଆବାସ ଗୃହ ତୁରନ୍ତ ଯୋଗାଇ ଦେବାକୁ ଦାବି କରିଛନ୍ତି। ସୋମବାର ଛତ୍ରପୁରସ୍ଥିତ ଗଞ୍ଜାମ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଜିଲ୍ଲାପାଳଙ୍କ ଜନଶୁଣାଣି। ଏହି ଶୁଣାଣି ବେଳେ ହାଡ଼ିସାହିର ବାସହରା ବ୍ୟକ୍ତିମାନେ ଉପସ୍ଥିତ ରହି ଲିଖିତ ଓ ମୌଖିକ ଅଭିଯୋଗ କରିଛନ୍ତି। ଘଟଣାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତର ସହ ନେଇଛନ୍ତି ଏବଂ ତୁରନ୍ତ ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ଅନ୍ୟପକ୍ଷରେ ଘଟଣାକୁ ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ଆମ ପ୍ରତିନିଧି ପହଞ୍ଚିବା ସହ ବାସ୍ତବ ସ୍ଥିତି ପରଖିଥିଲେ।
ବଇଁଶୀ ନାୟକ।
ଆଚ୍ଛା, ଆଜି ଟିକେ କଲେକ୍ଟରଙ୍କ ଗ୍ରିଭେନ୍ସକୁ କଣ ପାଇଁ ଆସିଥିଲେ?
ଆଜ୍ଞା, ଆମର ଘର ନାହିଁ, ଦୁଆର ନାହିଁ, ପଟ୍ଟା ନାହିଁ, କିଛି ନାହିଁ, ବହୁତ ହୀନସ୍ତା ହେଉଛୁ ଆମର।
ଗଲା ତିତଲି ବାତ୍ୟାରେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ, ସେ ଅସୁବିଧା ମୁଁ ନିଜ ଆଖିରେ ଦେଖି ମୁଁ ତାଙ୍କୁ, ତାଙ୍କର ବାସ ନାହିଁ, ଘର ନାହିଁ, ଜାଗା ନାହିଁ, ସେମାନେ କୌଣସି ପ୍ରକାର ଆବାସ ଘର କରିପାରୁନାହାନ୍ତି। କାରଣ ସେ ଯେଉଁ ସମତଳ ଅଞ୍ଚଳରେ ବନ୍ଧ ପାଖରେ ଅଛନ୍ତି, ସେଇ ବନ୍ଧ ପାଖରେ ପଟ୍ଟା ନାହିଁ ସେମାନଙ୍କର, ତେଣୁକରି ସେମାନେ ଘର କରିପାରୁନାହାନ୍ତି। ତେଣୁକରି ମୁଁ କଲେକ୍ଟରଙ୍କୁ ତାଙ୍କ ଦୁଃଖ ଜଣାଇବାକୁ ସେମାନଙ୍କୁ ଫାସି ପଞ୍ଚାୟତରୁ ଛତ୍ରପୁର ଆସି ତାଙ୍କର ସେଇ ଘର କେମିତି ହବ ସେଇ ଦୁଃଖଟା ମୁଁ କଲେକ୍ଟର ସାମ୍ନାରେ ଜଣେଇଲି। ଆଉ ସେମାନେ ମୋ ସହିତ ଆସିଥିଲେ।
କଣ କହିଲେ? କଣ କହିଲେ?
କଲେକ୍ଟର କହିଲେ ଆମେ ଇନଭେଷ୍ଟିଗେସନ କରିବୁ, ତାପରେ ଆମେ ଆପଣ
ପୋଖରୀ ହୁଡ଼ାରେ ଝାଟିମାଟି କରି ରହୁଥିବା ଏହି ପରିବାରକୁ କୌଣସି ଯୋଜନା ପହଞ୍ଚି ପାରୁନଥିବା ଜଣାପଡ଼ିଛି। ପାନୀୟ ଜଳର ଅଭାବ, ବିଜୁଳି ସୁବିଧାରୁ ବଞ୍ଚିତ, ଏପରିକି ଖଣ୍ଡିଏ ପକ୍କା ରାସ୍ତା ମଧ୍ୟ ତିଆରି ହୋଇନଥିବାରୁ ହାଡ଼ିସାହିର ଲୋକଙ୍କ ପାଇଁ ଯୋଜନା ଅଭିଶପ୍ତ ପାଲଟିଥିବା ଜଣାପଡ଼ିଥିଲା। ଆଗାମୀ ଦିନରେ ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବେ, ତେବେ ପରିବାର ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି ସାହି ବାସିନ୍ଦା। କୋଦଳାରୁ କୃଷ୍ଣ ପୋଲେଇଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।